60ତମ ବରିଷ୍ଠ ପୁଲିସ ଅଧିକାରୀ ସମ୍ମିଳନୀର ଆଜି ତୃତୀୟ ତଥା ଶେଷ ଦିନ। ଭୁବନେଶ୍ୱରରେ ଆୟୋଜିତ ସମ୍ମିଳନୀର ଶେଷ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହେବେ। 13 ତାରିଖଠାରୁ ଏହି ପୁଲିସ ଅଧିକାରୀ ସମ୍ମିଳନୀ ଜାରି ରହିଛି। ଏଥିରେ ସବୁ ଜିଲ୍ଲାର ଏସ୍ପି, ଆଇଜି, ଡିଆଇଜି ଉପସ୍ଥିତ ରହିଛନ୍ତି। ରାଜ୍ୟରେ କିଭଳି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ, ମାଓ ଦମନ ନେଇ ରଣନୀତି ପ୍ରସ୍ତୁତ ହେଉଛି। ପୋଲିସ ଓ ପବ୍ଲିକ ମଧ୍ୟରେ ସମ୍ପର୍କକୁ କିଭଳି ଦୃଢ଼ କରାଯିବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ପୁଲିସ ଭବନରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଅଛନ୍ତି। ସୌଭାଗ୍ୟ, ତେବେ ଯେତେବେଳେ ଆଜି ଶେଷ ଦିନ ରହିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି, କେତେବେଳେ ମୁଖ୍ୟମନ୍ତ୍ରୀ ସାମିଲ ହେବେ ଏନେଇ କଣ ସୂଚନା ରହିଛି?
ସ୍ୱସ୍ତିକା, ଦେଖନ୍ତୁ, ଯେଉଁଭଳି ଭାବରେ କି 60ତମ ବରିଷ୍ଠ ପୁଲିସ ଅଧିକାରୀଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଛି ଏବଂ ଆଜି ତାର ଉଦଯାପନୀ ଦିବସ ଅଛି। ତେବେ ଉଦଯାପନୀ ଦିବସରେ ଆପଣ ଜାଣିଛନ୍ତି, ପ୍ରଥମ ଜିନିଷ ଯେଉଁ ପ୍ରଥମ ଦିନରୁ ଯେଉଁଭଳି ଭାବରେ ଆଲୋଚନା କରାଯାଉଥିଲା, ସେଥିରେ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଯୋଗ ଦେଇଥିଲେ। ସମସ୍ତ ଜିଲ୍ଲାର ଏସ୍ପିଙ୍କ କଥା କୁହନ୍ତୁ, ଏସ୍ଡିପିଙ୍କ କଥା କୁହନ୍ତୁ, ନୂଆ ନୂଆ ଆଇପିଏସ୍ ମାନେ ମଧ୍ୟ ଯୋଗ ଦେଇଥିଲେ, ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ପ୍ରଥମରୁ କୁହାଯାଉଥିଲା ଯେ ପୁଲିସ ମଡର୍ଣ୍ଣାଇଜେସନ ଉପରେ ଗୁରୁତ୍ୱ ଦିଆଯାଉଥିଲା। ପୁଲିସ ଆଉ ଲୋକଙ୍କ ଭିତରେ ଯେଉଁ ସମ୍ପର୍କ, ଯେଉଁ ଡିଷ୍ଟାନ୍ସ ରହୁଛି, ତାକୁ ଡିଷ୍ଟାନ୍ସ ଗ୍ୟାପ୍କୁ କେମିତି ମେଣ୍ଟେନ୍ କରାଯିବ ଏବଂ ବିଶେଷ କରିକି ମାଓ ରଣନୀତି କେମିତି ପ୍ରସ୍ତୁତ କରାଯିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଭାଇରାଲ କରାଯାଉଛି, ସୋସିଆଲ ମିଡ଼ିଆକୁ କେମିତି ସେ ଦିଗରେ କେମିତି ଆକ୍ଟିଭ କରାଯିବ ଏବଂ ଯେଉଁ ଯାହା ରହିଛି କି ପେପରଲେସ୍ କେମିତି ହେଇପାରିବ ଏବଂ ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ଯେଉଁ ଦଣ୍ଡ ବିଧାନ ରହୁଛି ତାହା ମଧ୍ୟ କିଭଳି ଭାବରେ ତାକୁ ସୁଦୃଢ଼ କରାଯିବ ଏବଂ ଏହିସବୁ ଜିନିଷକୁ ନେଇକି ବର୍ତ୍ତମାନ ସୁଦ୍ଧା ଆଲୋଚନା କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ତେବେ କିଛି ଯାହା ସବୁ ରହିଥିଲା, ପୁଲିସର ସବୁ ସମସ୍ୟା ରହିଥିଲା, ତାହା କେତେ ଗୁଡ଼ିକ ମୁଖ୍ୟାଳୟରେ ସେଗୁଡ଼ିକ ସମାଧାନ ହେଇପାରିଛି ଏବଂ ସେ ବିଷୟରେ ଆଲୋଚନା ମଧ୍ୟ କରାଯାଇଛି। ଆଉ କିଛି ରହିଛି ଯାହାକି ସରକାରଙ୍କୁ ଅବଗତ କରାଯିବ କି ବହୁତ ଗୁଡ଼ିଏ ସମସ୍ୟା ଦେଇକି ପୁଲିସ କେମିତି ଗତି କରୁଛି, ପୁଲିସ କୋଉ ଜାଗାରେ କେମିତି କରିବା ଦରକାର। ଆପଣ ଜାଣିଛନ୍ତି ଏବେ ଯେଉଁ ସୁକମାର ଯେଉଁଭଳି ଭାବରେ ଗୋଟେ ଇନସିଡେଣ୍ଟ ହେଇଛି, ଯେଉଁଭଳି ଭାବରେ ମାଓବାଦୀମାନଙ୍କର ଯେଉଁ ବର୍ବର କାଣ୍ଡ ରହିଛି, ତାକୁ ନେଇକି କେମିତି ନୂଆ ରଣନୀତି ପ୍ରସ୍ତୁତ କରାଯିବ। ବିଶେଷ କରିକି ମାଓବାଦୀମାନେ ଏଥରକ ଯେଉଁଭଳି ଭାବରେ ସିଧାସଳଖ ମାଓ ଆକ୍ରମଣ ସିଧାସଳଖ କରୁନାହାନ୍ତି, ଯେମିତିକି କ୍ୟାମ୍ପ ଉପରେ କରୁଛନ୍ତି, ଯେଉଁ ସମୟରେ ଅପରେସନ ହେଉଛି ସେଇ ସମୟରେ କରୁନାହାନ୍ତି। ତେବେ ନୂଆ ରଣନୀତି କେମିତି ପ୍ରସ୍ତୁତ କରାଯିବ, ମାଓ କ୍ୟାମ୍ପ ଉପରେ କେମିତି ନୂଆ ରଣନୀତି କେମିତି ପ୍ରସ୍ତୁତ କରାଯିବ, ସେମାନଙ୍କୁ କେମିତି ମାଓ ଦମନ କରାଯିବ, ସେ ନେଇକି ମଧ୍ୟ ଆଲୋଚନା କରାଯିବ। ଏବଂ ବିଶେଷ କରି କୁହାଯାଉଛି ଯେ ସବୁଠୁ ବଡ଼ କଥା ହେଉଛି ପୁଲିସକୁ କେମିତି ଅତ୍ୟାଧୁନିକ ହେବାକୁ ପଡ଼ିବ ଏବଂ ଯେଉଁଭଳି ଆପଣ ଜାଣିଛନ୍ତି ଓମେନ୍ ସେଲ୍ କେମିତି କରାଯିବ, ମାଧ୍ୟମ ଭଳି କେମିତି ଓମେନ୍ କାଉନସିଲିଂ ସେଣ୍ଟର ତିଆରି କରାଯିବ ଏବଂ ଏଇସବୁ ଜିନିଷକୁ ନେଇକି ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି। ତେବେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ତାଙ୍କୁ ମଧ୍ୟ ମେମୋରାଣ୍ଡମ୍ ସାହାଯ୍ୟରେ ବା ସରକାରଙ୍କଠାରୁ ଯେଉଁ ପୁଲିସ ଯେଉଁ ସାହାଯ୍ୟ ଚାହୁଁଛି ସେ ନେଇକି ମଧ୍ୟ ଲିଖିତ ଭାବରେ ଦିଆଯିବ।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଏବଂ ଯେ ଆମକୁ ସେ ସୂଚନା ଦେଉଥିଲେ ଆଜି ଶେଷ ଦିନ ରହିଛି 60ତମ ବରିଷ୍ଠ ପୋଲିସ ଅଧିକାରୀମାନଙ୍କର ଯେଉଁ ସମ୍ମିଳନୀ ରହିଥିଲା ଆଜି ତାର ଶେଷ ଦିନ ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବେ। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ପହଞ୍ଚିବେ ପୋଲିସ ଭବନରେ।